ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଜଣେ 15 ବର୍ଷୀୟା ନାବାଳିକାକୁ ଜଣେ ବ୍ୟକ୍ତି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା ଜଣକ ଭଲ ଭାବେ କଥା କହିପାରୁନଥିବା ବେଳେ ଯେଉଁ ବ୍ୟକ୍ତିଙ୍କ ନାମରେ ଏହି ଅଭିଯୋଗ ହୋଇଛି, ତାଙ୍କର 7ଟି ପୁଅ ଝିଅ ଅଛନ୍ତି। ନାବାଳିକାଙ୍କ ବାପା ଓ ଅଭିଯୁକ୍ତ ଏକାଠି ସମୁଦ୍ରରେ ମାଛ ମାରିବାକୁ ଯାଇଥାନ୍ତି। ଏହି ସମ୍ପର୍କ ଯୋଗୁଁ ଅଭିଯୁକ୍ତ ନାବାଳିକାଙ୍କ ଘରକୁ ଯିବା ଆସିବା ସେ କରିଥାନ୍ତି। 4ରୁ 5 ମାସ ହେଲା ଅଭିଯୁକ୍ତ ନାବାଳିକାଙ୍କ ଘର ନିକଟରେ ତାସ ଖେଳିବାକୁ ଯାଇ ତାଙ୍କୁ ବଳାତ୍କାର କରିଥିବା ନାବାଳିକା ଓ ତାଙ୍କ ମା ଅଭିଯୋଗ କରିଥିବା ବେଳେ ଏହି ଘଟଣାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଏ ସମ୍ପର୍କରେ ମୁଁ କୌଣସି କଥା ଜାଣିନାହିଁ କି ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋତେ ଜବରଦସ୍ତି ଏ କାର୍ଯ୍ୟ କରିଛି ବୋଲି କହିବାକୁ ବାଧ୍ୟ କରାଯାଉଛି। ଏପରିକି ମୋତେ ଘରୁ ଡାକି ଆଣି ମାଡ଼ ମାରିଛନ୍ତି। ପୋଲିସ ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ପାଇବା ପରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପକ୍ଷରୁ ଅଭିଯୁକ୍ତ ପି ଉମାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସୁମିତ୍ରା ମାଇତି। ଏ ଝିଅର ଭାଇ ଜଣ ଘରେ ରହନ୍ତି। ମୁଁ କାମକୁ ପଳେଇଛି। ସିଏ ଖରାବେଳେ ଆସିକି ସବୁଦିନ ଆସେ, ତାସ ଖେଳେ। ଏ ଉମା ତାସ ଖେଳେ ଯାଇକି କହିବ, ଏ ଝିଅ ଗେଲୁ ମୋ ଘରେ ପଶିଯିବ। ପଶିଯାଇକି କହିବ, ପାନ ଆଣିବୁ ଗଲୁ। ସବୁଦିନ ଏ 2:30ରେ ପଳେଇଯାଏ କାମକୁ। ସେଠୁ କହିବ, ଯା, ତୋ ବୋଉ ତ ନାହିଁ, ପଳେଇ ଯା, ପାନ ଦୁଇଟା ଆଣିବି ଯା।
କାହାକୁ ପଠାଏ?
ଝିଅକୁ ପଠାଏ।
କେଉଁ ଝିଅକୁ?
ସେ ଏଇ ବଡ଼ ଝିଅକୁ, ସେ ଉମାକୁ।
କାହିଁ ସନ୍ଦେହ କରୁଛନ୍ତି? ଝିଅ କହିଛନ୍ତି ଆପଣଙ୍କୁ?
ହଁ, ଝିଅ ମୋତେ କହିଲା ବୋଲିକି ମୁଁ ତା ବାପା ଆଗରେ କହିଲେ।
କ'ଣ କହିଲା ଝିଅ ଆପଣଙ୍କୁ?
କହିଲା, ବୋଉ, ଏମିତି ଏମିତି ଉମା ଆସିକି ଡେଲି ପାନ କହିଲା, ଦୋକାନ ପାନ ଆଣିବୁ ଯା। ଆଉ ସେ ଘରେ ପଶିକି ଏଇ ନାଟ ଲାଗିଛି।
କେବେଠୁ ଏମିତି ଉମା କରୁଛି?
ଏ 4 ମାସ ଏମିତି ପାଖାପାଖି ହେଲାଣି।
ବର୍ତ୍ତମାନ ଝିଅ କେତେ ମାସର ଗର୍ଭବତୀ? ଆପଣ କେଉଁଠି ମେଡ଼ିକାଲ ଟେଷ୍ଟ କରେଇଛନ୍ତି, ଝିଅ କେତେ ମାସ ଗର୍ଭବତୀ?
ଏ ଟେଷ୍ଟ କରେଇଲି, କହିଲା ଡକ୍ଟର କହିଲା 4 ମାସ କି 5 ମାସ ହେଲା।
ତ ବର୍ତ୍ତମାନ ଆପଣ ଥାନାରେ ଦେଇଛନ୍ତି, ଅଭିଯୋଗ କରିଛନ୍ତି ନା ନାହିଁ?
ଥାନାରେ ତ ଏବେ ତ ଆଜି ଦେଲି ଆଉ।
ଦେଇଛନ୍ତି, ଥାନାରେ ଦେଇଛନ୍ତି ଏତଲା?
ହଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ସେମିତି?
ତ ଆପଣଙ୍କ ଝିଅ ଏମିତି ଅବସ୍ଥା ହେଇଛି, ତ ଆପଣ ମାନେ କ'ଣ ଅପିଲ କରିବେ ଯେ ମୋତେ କ'ଣ ଆପଣଙ୍କର ଦରକାର?
ନ୍ୟାୟ ଦରକାର ନା ଆଉ କ'ଣ ଦରକାର?
ସେ ନ୍ୟାୟ ଦରକାର।
ଜଗତସିଂହପୁର ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।